ସଚେତନତାରେ ସୀମିତ ବନାଗ୍ନି ସଚେତନତା କାର୍ଯ୍ୟକ୍ରମ। ଜଳୁଛି ଜଙ୍ଗଲ, ଚୁପ୍ ପଡ଼ିଛି ବନ ବିଭାଗ। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଅନେକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ହେଲେ ସମସ୍ତ ସଚେତନତା କାର୍ଯ୍ୟକ୍ରମ ସତେ ଯେମିତି କାର୍ଯ୍ୟକ୍ରମରେ ହିଁ ସୀମିତ ରହିଯାଉଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ସହ ଜଙ୍ଗଲରେ କିଭଳି ନିଆଁ ନ ଲାଗିବ, ସେ ନେଇ ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଚେତନତା ରଥ ସହ ଡାକବାଜି ଯନ୍ତ୍ର, ପୋଷ୍ଟର, ବ୍ୟାନର, ଲିଫଲେଟ୍, ଦାସକାଠିଆ ପାଲା ମାଧ୍ୟମରେ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ସଚେତନତା କରାଯାଉଛି। ହେଲେ ସଚେତନ କରୁଥିବା ବନ ବିଭାଗ ଜଙ୍ଗଲ ଜଳୁଥିଲେ ମଧ୍ୟ ନିଜେ ନିଆଁ ନ ଲିଭାଇ ଚୁପ୍ ରହିବା ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରକ୍ଷକ ହୋଇ ଭକ୍ଷକ ଭାବରେ ଆଚରଣ କରୁଥିବା ଲୋକେ କହିଛନ୍ତି। ନିଆଁ ଲିଭାଇବା ପାଇଁ ଆସିଥିବା ଦୁଇ ଜଣ ବ୍ୟକ୍ତି ଅଳ୍ପ ସ୍ଥାନରେ ନିଆଁ ଲିଭାଇ ଅଧାରୁ ଛାଡ଼ିଦେଇ ଚାଲିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ବରପଦର ସେକ୍ସନ ଅନ୍ତର୍ଗତ ପାଇକବାହାଲ ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ, ଆଜି ମଧ୍ୟାହ୍ନ 12ଟା ସମୟରେ ପାଇକବାହାଲ ଗ୍ରାମ ନିକଟ ଜଙ୍ଗଲରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏ ସମ୍ପର୍କରେ ଗ୍ରାମବାସୀ ସ୍ଥାନୀୟ କଣ୍ଟାମାଳ ରେଞ୍ଜର ଓ ବରପଦର ଫରେଷ୍ଟରଙ୍କୁ ମଧ୍ୟ ସୂଚନା ଦେଇଥିଲେ। ରେଞ୍ଜରଙ୍କ ଆଦେଶ କ୍ରମେ ଦୁଇ ଜଣ ନିଆଁଲିଭା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ପାଖାପାଖି 20 ମିନିଟ୍ ଜଙ୍ଗଲ ନିକଟବର୍ତ୍ତୀ ଏକ ଘର ପାଖରେ ଥିବା ନିଆଁକୁ ଲିଭାଇ ଜଙ୍ଗଲ ନିଆଁକୁ ନ ଲିଭାଇ ଅଧାରୁ ଛାଡ଼ି ପଳାଇ ଯାଇଥିଲେ, ଯାହାଫଳରେ ଦିନ 12ଟାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଙ୍ଗଲରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ଏହା ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଜଙ୍ଗଲ ଭଳି ଅମୂଲ୍ୟ ସମ୍ପଦକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ସ୍ଥାନୀୟ ବାସିନ୍ଦା ସହ ପରିବେଶ ପ୍ରେମୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାୟତଙ୍କୁ ପଚାରିବାରୁ ନିଆଁ ଲିଭାଇବା ପାଇଁ ମୁଁ ପଠାଉଛି ବୋଲି କହିଥିଲେ।
ହଁ ଆଜ୍ଞା, ଆମେ ତ ହେଟା ଲିଭେଇଛୁଁ ଆରୁ ଆମେ ଆମର୍ ସ୍ତ୍ରୀର୍ ସାଙ୍ଗେ ଏଟା ପାନି କାଞ୍ଜି ଆନିକରି ବହୁତ ଲିଭେଇଛୁଁ। ଆମର୍ ଘର ଦୁରା ସବୁ ପୁଡ଼ି ଯାଇଥିଲା।
ଏଇଟା କେତେବେଲେ ଏଇଟା ଲାଗିଥିଲା ନିଆଁଟା?
ଏଇଟା 12 ବଜା ନିକେ ଲାଗିଥିଲା, ପୁରା 12 ବଜା ନିକେ, 12 ନାଇଁ।
ଇ ନିଆଁକେ ଦେଖିକିରି ତାମାନେ କାହାକେ ଜଣେଇଥିଲ?
କାହାକେ ବୋଲେ ରେଞ୍ଜର ଡେପୁକେ ଜଣା ହେଇଥିଲା, ଏଇଟା ଆସ, ଆମର ଲିଭୁଛେ, ପୁଡ଼ୁଛେ ଯେ ଘର ଦ୍ୱାର ସବୁ, ଜଙ୍ଗଲ ଯେତେ ବି ପୁଡ଼ୁଛେ, ଆସ ଲିଭାବ ବୋଲିକରି କୁହା ହେଇଥିଲା।
ବୋଲେ କିଏ ଆଇଲେ?
କିଏ ଆସିଥିଲା? ଆଉ ଗୋଟେ ବାବୁଟେ ଆସିଥିଲେ, ତମର ଯେନ୍ ଯିଏକି ଇନର୍ ଯେନ୍ ଡିପାର୍ଟମେଣ୍ଟରେ ଯିଏ କାମ କରୁଛନ୍, ସେମାନେ ଦୌଡ଼ି ଦୌଡ଼ି ଆସିକରି ଦେଖିଲେ, ଫିର୍ ଲିଭା ଲିଭି କରିକରି ସେମାନେ ଫୋନ୍ କରିଦେଲେ ଯେ ଫିର୍ ଆସିକରି ସେମାନେ ଦୁଇ ଜଣ ଲିଭା ଲିଭି କରି କରି ଯାଉଛନ୍। ଜଙ୍ଗଲ ବି ପୁଡ଼ୁଛେ।
ବୋଲେ ଇଛେନ୍ ତମର ଘର ପାଖଟା ସବୁ ଲିଭେଇଛନ୍ ନହେଲେ?
ହଁ, ଜଙ୍ଗଲ ଯେତେ ପୁଡ଼ୁଛେ ବି। କୁହୁଲୁଛେ ବି ଇଛିନି, ଦୁରିଆ ଦୁରିଆ ଦେଖିକରି କୁହୁଲୁଛେ ବି।
କାଣା କହିବ, ଏଇଟା ନିଆଁ ଜଲୁଛେ? ଲିଭାଲେ ସବୁ ଭଲ ହେତା କି କାଣା?
ହଁ, ଲିଭାଲେ ଭଲ ହେବା ତ, ଆର୍ କାଁ ହେଟା ନାଇଁ ବୋଇଲେ ହେବା କାଁ? ଜଙ୍ଗଲଟା ପୁଡ଼ିଗଲେ ହେଲେ କାଁ ଭଲ୍ କାଁ ସେଟା? ସବୁ ଗୋରୁ ଗାଈ ଛେଲି ମେଢ଼ି ସବୁ ଭୁକେ ରହିଯିବେ, ଡାଲ ପତ୍ର ସବୁ ପୁଡ଼ିଯିବା ବେଲେ ଆର୍ କାଣା ଖାଇବାକେ ପାଇବେ? ଗୋରୁ ଗାଈ ପୁଆଲ ପାଏନ୍ ଯେନ୍ କାଣା ଖାଇବେ? ସେମାନେ ଭୁକେ ମରିଯିବେନି।
Bureau report, Konark news 24।